ବାହାଘର ଯେତେ ବର୍ଷ ହଉନା କାହିଁକି, ଗୋଟେ ଜୋଇଁ କେବେ ବି ତା ଶ୍ୱଶୁର ଘରକୁ ନିଜ ଘର ଭାବି ନଥାଏ। କିନ୍ତୁ ଗୋଟେ ଝିଅ ବାହାଘର ହଉ ହଉ 2 ଦିନ ଭିତରେ ସିଏ ତା ଶାଶୁ ଘରକୁ ନିଜ ଘର ବୋଲି ଭାବି ଦେଇଥାଏ। ଠିକ ସେଇପରି ଗୋଟେ ଜୋଇଁ ତା ଶ୍ୱଶୁର ଘରେ ଯଦି ଭୁଲ ସେ କିଏ କିଛି କହିଦେଇଥାଏ, ତାହେଲେ ସେ ଜୋଇଁ ସେଇ ମୁହୂର୍ତ୍ତ ଭାବି ଦେଇଥାଏ, ମୋ ମା ନିଜ ସବୁ ତଳେ ପଡିଗଲା, ଆଉ ଯେପର୍ଯ୍ୟନ୍ତ ମୋ ଶ୍ୱଶୁର ଘର ଲୋକ ମତେ ଭୁଲ ନ ମାଗିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ସେ ଘର ଦୁଆର ମାଡ଼ିବି ନାହିଁ। କିନ୍ତୁ ସେଇ ଜାଗାରେ ଗୋଟେ ଝିଅକୁ ରାତି ପାଇଲେ ସକାଳେ ହେଲେ ପ୍ରତିଦିନ ତା ଶାଶୁଘର ଲୋକ କିଏ ନା କିଏ କିଛି ନା କିଛି କହିଥାନ୍ତି, କିନ୍ତୁ ସିଏ ସବୁ କିଛି ଶୁଣିଲା ପରେ ବି ସବୁ କିଛି ଅଣଦେଖା କରି ସମସ୍ତିଙ୍କ ସେବା କରିଥାଏ। କାହିଁକି ନା ଗୋଟେ ନାରୀର ଇଜ୍ଜତ ବୋଲି କିଛି ନାହିଁ। ତେଣୁକରି ସେ ସବୁ କିଛି ସହି ସେଇ ଘରେ ରହିଥାଏ। ଜୟ ଜଗନ୍ନାଥ।